ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ହ୍ୟାଲୋ, ହାଏ। ଆଜି ଆମେ ଆପଣମାନଙ୍କୁ ଗୋଟେ ଚାଉଳ କ୍ଷୀରିର ରେସିପି ଦେଖେଇବୁ, ଯାହାକି ଆପଣମାନେ ବହୁତ ଜଲ୍ଦି ବନେଇ ପାରିବେ। ଚାଲନ୍ତୁ ଏଥର ଷ୍ଟାର୍ଟ କରିବା। ଏଠି ଆମେ କିଛି ନର୍ମାଲ୍ ଅରୁଆ ଚାଉଳ ନେଇଛୁ। ଆପଣ ଚାହିଁଲେ ବାସୁମତୀ ଚାଉଳ, ଯେଉଁ କ୍ଷୀରି ଚାଉଳ ଆସେ, ତାକୁ ନେଇପାରିବେ। ଆଉ ଏଠି ଚାଉଳକୁ ଆମେ 2-3 ଥର ଭଲ ଭାବରେ ଧୋଇ ଦେଇକି ତାକୁ ସାଇଡ଼୍ କରିଦେଇ ଗୋଟେ ପ୍ରେସର୍ ବସେଇବା। ପ୍ରେସର୍ ଗରମ ହେଇଗଲେ ସେଠି କିଛି ଗୁଆ ଘିଅ ଦେଇଦେବା, ଗୋଟେ ଚାମଚ ପାଖାପାଖି। ତାପରେ ଘିଅକୁ ଟିକେ ଏମିତି ଗରମ କରିବା। ଘିଅ ଗରମ ହେଇସାରିଲା ପରେ ତା ଭିତରେ ତେଜପତ୍ର ଆଉ ଗୁଜୁରାତି ଦେଇଦେବା। ଗୁଜୁରାତି ତେଜପତ୍ର ଦେଇ ସାରିକି ସେ ଟିକେ ଭାଜିଦେବା। ତାପରେ କ'ଣ କରିବା ନା, ଯେଉଁ ଚାଉଳ ରଖିଥିଲେ ଧୋଇକି ତାକୁ ଦେଇଦେବା। ଆଉ ତାକୁ ଗୋଟେ ମିନିଟ୍ ପାଖାପାଖି ତାକୁ ଏମିତି ଭଲ ଭାବରେ ଘିଅ ସହ ଭାଜିବା। ବେଶୀ ଭାଜିବେନି, ନହେଲେ ସେ ସିଝିବନି। ଏଠି ଆମେ ପାଣି ଦେଇ ଦେଉଛୁ। ଆପଣ ଯଦି ଗୋଟେ କପ୍ ଚାଉଳ ନେଇଥିବେ, ତାହେଲେ 2.5 କପ୍ ପାଣି ଦେବେ, ସେଇ ହିସାବରେ ଦେବେ। ମୁଁ ଏଠୁ ଯେହେତୁ ଚାଉଳଟା ଅନୁମାନ କରିକି ନେଇଥିଲି, ତ ମୁଁ ସେଇ ହିସାବରେ ପାଣିଟା ଦେଉଛି। ମନେ ରଖିବେ, ଗୋଟେ କପ୍ ଯଦି ଚାଉଳ ଦେଉଛନ୍ତି, ତାହେଲେ 2.5 କପ୍ ପାଣି ଦେବେ। ନାହିଁ ତ ସେ ଯେମିତି ଆମେ ଗୋଟେ କପ୍ ଚାଉଳରେ 2 କପ୍ ପାଣି ଦେଇକି ଭାତ କରୁଛେ ଧରାଯାଉ, ତ ଯଦି ସେମିତି କରିବା, ସେ ପୁରା ସେଇ ଟାଇପ୍ର ଭାତ ଭଳିଆ ହେଇଯିବ। ତ ଆମକୁ ଟିକେ ଲିକ୍ୱିଡ଼ ବାଲା ଦରକାର, ସେଥିପାଇଁ ଆମେ ଆଉ ଅଳ୍ପ ଟିକେ ପାଣି ଅଧିକା ଦେବା। ଆଉ ଗୁଜୁରାତି ତେଜପତ୍ର ଏଥିପାଇଁ ଦେବା, ନହେଲେ ଖାଲି ଚାଉଳ କଲେ ସେ ଗୋଟେ ସ୍ମେଲ୍ ଆସେ। ତ ଗୁଜୁରାତି ଆଉ ତେଜପତ୍ର ଦେଲେ ଭଲ ସ୍ମେଲ୍ ଆସିବ, କ୍ଷୀରି ବି ବହୁତ ବଢ଼ିଆ ଲାଗିବ। ତ ତାପରେ ଆକୁ ଏମିତି 3-4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଏଠି 4ଟା ସିଟି ଦେଇଥିଲି। ଆଉ ସିଟିକି ସେମିତି ନର୍ମାଲ୍ ସେ ହୁଇସିଲ୍ ଯିବା ଯାଏଁ ତାକୁ ଛାଡ଼ିଦେବା। ତାପରେ ସେ ନର୍ମାଲ୍ ସିଟି ରିଲିଜ୍ ହେଇସାରିଲା ପରେ ତାପରେ କ'ଣ କରିବା ନା, ସେ ଚାଉଳକୁ ଭଲ ଭାବରେ ଏମିତି ଚାପିଦେବା। ଦେଖନ୍ତୁ, ପୁରା ଭାତ ଭଳିଆ ହେଇନି, ଟିକେ ଟିକେ ପାଣି ବି ତା ଦେହରେ ଅଛି, ଏଇ ଟାଇପ୍ର ରହିବ। ତ ତାକୁ ଏମିତି ଭଲକି ଚପାଚପି କରିଦେବା, ଯେମିତି ସେ ପୁରା ଟିକେ, ଆମକୁ ଚାଉଳକୁ ଆଉ ବେଶୀ ସିଝିବାକୁ ପଡ଼ିବନି, ସେଇ ହିସାବରେ। ତାକୁ ସାଇଡ଼୍ କରିଦେଇକି ଏଠି ଆମେ ଗୋଟେ ପ୍ୟାନ୍ ବସେଇ, ଆପଣ ଟିକେ ମୋଟା ପ୍ୟାନ୍ ନେବେ ବା କଡ଼େଇ ନିଅନ୍ତୁ, ଯାହା ବି ନିଅନ୍ତୁ, ଟିକେ ମୋଟା ଯେମିତି ଥିବ ସେଇ ହିସାବରେ ନେବେ, ନହେଲେ କ୍ଷୀରିଟା ଆମର ତଳେ ଲାଗିଯିବ। ତାପରେ କାଜୁକୁ ଏମିତି ଟିକେ ଖାଲିରେ ଭାଜି ଦେଉଛି। ତାପରେ ତା ଦେହରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଇକି ତାକୁ ବି ଟିକେ ଭାଜିଦେବା। କାଜୁ ଟିକେ ଜଷ୍ଟ କଲର୍ ଚେଞ୍ଜ ପର୍ଯ୍ୟନ୍ତ ଭାଜିବା। ଆଉ କାଜୁର କଲର୍ ଟିକେ ଏମିତି ଚେଞ୍ଜ ହେଇସାରିଲା, ତାପରେ ଆମେ ତାକୁ ବାହାର କରିଦେବା। ଆପଣ ଚାହିଁଲେ କାଜୁକୁ ଲାଷ୍ଟକୁ ନ ଭାଜିକି ବି ପକାଇ ପାରିବେ, କିନ୍ତୁ ଭାଜି ଦେଇଥିଲୁ। ତାପରେ ଟିକେ କଲର୍ ଆସିବା ପାଇଁ ଏଠି ଆମେ ଚିନି ଦେଇଦେଇଛୁ। ସେଇ ଯେଉଁ ଘିଅ ଥିଲା, ସେଇଥିରେ ହିଁ ଚିନି ଦେଇଦେଇଛୁ ଟିକେ। କ୍ଷୀରିର ଗୋଟେ ମାନେ ଯେମିତି ଭୋଜି ଟାଇପ୍ର ଗୋଟେ କଲର୍ ଆସେ, ସେଇ ଟାଇପ୍ର କଲର୍ ଆଣିବା ପାଇଁ। ତ ବେଶୀ ଆକୁ ପୋଡ଼ିବାନି, ଟିକେ ଏମିତି କଲର୍ ଆସିଯିବ ଯେମିତି, ତାପରେ କ'ଣ କରିବା ନା, ଆମେ ପାଣି ଦେଇଦେବା। ଡାଇରେକ୍ଟ ଆପଣ ଯଦି କ୍ଷୀରରେ କରୁଛନ୍ତି, ତାହେଲେ କ୍ଷୀରକୁ ଆଗ ଫୁଟେଇକି ରଖିଦେବେ। କିନ୍ତୁ ଡାଇରେକ୍ଟ କେବେ କ୍ଷୀର କି ଅମୁଲ ଏମିତି ଢାଳିବେନି, ଫାଷ୍ଟ ପାଣି ଦେବେ। ସେ ପାଣି ସହ ଟିକେ ଟିକେ ଭଲକି ମାନେ ଉଷୁମ ହେଇଯିବ।
ତାପରେ ଆପଣ ତା ଉପରେ କ୍ଷୀର ଢାଳିବେ। ଡାଇରେକ୍ଟ କ୍ଷୀର ଢାଳିଲେ କ୍ଷୀର ଛିଟିଯିବ। ତ ଏଠି ଯେହେତୁ ଆମେ ଅମୁଲରେ ବନାଉଛୁ, ତ ଟିକେ ସେ ଉଷୁମ ହେଇଯାଇଛି ଯେତେବେଳେ, ଆମେ ସେଇ ସମୟରେ ଅମୁଲ ଦେଇଦେଉଛୁ। ଆପଣ କ୍ଷୀରଟାକୁ ଆଗରୁ ଯଦି କ୍ଷୀରରେ କରୁଛନ୍ତି, ଆଗରୁ ତାକୁ ଉତୁରେଇକି ରଖିଦେଇଥିବେ। ତ ପାଣି ଫାଷ୍ଟ ଦେବେ, ପାଣି ଟିକେ ଭଲସେ ଗରମ ହେଇଯିବ ବା ଫୁଟିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ହିଁ ଆପଣ କ୍ଷୀର ଦେବେ। ଯେହେତୁ ଅମୁଲଟା ଆମେ ଏଥିପାଇଁ ଦେଉଛୁ କି ଯଦି ଅଧିକା ଗରମ ହେଇଯିବ, ଅମୁଲଟା ଭଲସେ ମେଲ୍ଟ କରିବନି ନା, ସେଥିପାଇଁ ଏଇ ସମୟରେ ଦେଇଦେଉଛୁ। ଏମିତି କିଛି ସମୟ କରିବା ପରେ ତାପରେ ପ୍ରେସରରେ ଯେଉଁ ଚାଉଳ ସିଝେଇକି ରଖିଥିଲେ, ସେଇ ଚାଉଳରେ ଏମିତି ଅମୁଲ ପାଣିକୁ ନେଇକି ଟିକେ ଏମିତି ଗୋଳେଇ ଦେବା। ଯଦି ଆପଣ ସେମିତି ଆଣିକି କ୍ଷୀରିରେ ମିଶାଇବେ, ତାହେଲେ ସେ ଟିକେ ବିଣ୍ଡା ବିଣ୍ଡା ହେଇଯିବ। ତ ସେଥିପାଇଁ ଏମିତି ଟିକେ ମିଶାଇ ଦେଲେ ସେ ଟିକେ ଭଲ ଭାବେ ଲିକ୍ୱିଡ଼ ଭଳିଆ ହେଇଗଲା। ତାପରେ ଏପଟେ ଅମୁଲ ବା କ୍ଷୀର ଦେଇଥାନ୍ତୁ, ସେ ଟିକେ ଫୁଟି ଆସିଲେ ଆମେ କ'ଣ କରିବା ନା, ସେ ଯେଉଁ ଚାଉଳ ସିଝାଟାକୁ ଆ ଭିତରେ ଦେବା ଆଉ ଦେବା ଆଉ ସାଙ୍ଗେ ସାଙ୍ଗେ ବି ଏମିତି ଗୋଳଉଥିବା। ଆପଣ ଅଳ୍ପ ଅଳ୍ପ କି ଦେବେ, ନାହିଁ ତ ଏମିତି ବି ଦେଇପାରିବେ, କିନ୍ତୁ ଦେବା ସହ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇବାର ଅଛି, ନାହିଁ ତ ସେ ବିଣ୍ଡା ହେଇଯିବ। ତ ତାକୁ ଧୁଆ ଧୁଇ କରି ତ ପାଣି ଦେଇଦେଲୁ। ତାପରେ ଆକୁ ଏମିତି ଗୋଳା ଗୋଳି ଟିକେ ଭଲସେ କରିଦେବା। ତାପରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ମାନେ ଏମିତି ଘୋଡ଼େଇ ଦେବେ ଗୋଟେ ଢାଙ୍କୁଣୀ। ତାପରେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କି ତାକୁ ଏମିତି ଗୋଳଉଥିବେ ବାର ବାର କି, ମାନେ 5 ମିନିଟ୍ରେ କି 3 ମିନିଟ୍ରେ ଏଇ ଟାଇପ୍ର ଗୋଳଉଥିବେ, ନହେଲେ ସେ ତଳ ଲାଗିଯିବ। ତ ଏଠି ଆମେ ଏବେ ଚିନି ଦେଇଦେଉଛୁ, ଆପଣ ଆପଣଙ୍କ ହିସାବରେ ଦେବେ। ଯେହେତୁ ଆମେ ମିଲ୍କ ମେଡ଼୍ ଦେବାର ଅଛି, ତ ସେଇ ହିସାବରେ 2.5 ଚାମଚ ଚିନି ହିଁ ଦିଆହେଉଛି। ତ ଆପଣ କମ୍ ବେଶୀ ଆପଣଙ୍କ ହିସାବରେ କରିପାରିବେ, କିଛି ଅସୁବିଧା ନାହିଁ। ଚିନିଟା ଫାଷ୍ଟରୁ ଦେବେନି, ଏଇ ସମୟରେ ଦେବେ। ଆଉ ତାପରେ ଲୁଣ ଟିକେ ଦେଇଦେବା, ବହୁତ କମ୍, ଟେଷ୍ଟଟା କେବଳ ମ୍ୟାନେଜ୍ କରିବା ପାଇଁ ଟିକେ ଲୁଣ ଦିଆହେବ। ଏମିତି ବାର ବାର କି ଆପଣ ଚେକ୍ କରୁଥିବେ। ଦେଖନ୍ତୁ, କ୍ଷୀରି ଫୁଟିକି, ମାନେ ଆମେ ଯେତିକି ପାଣି ଦେଇଥିଲେ ବା ଅମୁଲ ପାଣି କରିକି ଦିଆହେଇଛି ବା ଆପଣ ଯଦି କ୍ଷୀର ଦେଇଥିବେ, ତ ସେ ଦେଖିବେ ଏମିତି ଫୁଟିକି ଟିକେ ଟିକେ କମି କମି ଯାଉଥିବ। ତ ଯେତେବେଳେ ଦେଖିବେ ଭଲସେ ସିଝିଗଲା, ତ ଏମିତି କ'ଣ କରିବେ ନା, ତାକୁ ସାଇଡ଼୍ରେ ଏମିତି ଚାଉଳ ଯାହା ଥିବ ଚାପି ଚୁପି ଦେବେ, କାରଣ ଚାଉଳ ଅଲରେଡ଼ି ଆମର ସିଝି ସାରିଛି। ତ ଏମିତି ଆମେ ଘୋଡ଼େଇକି ଇଏ କରିକି ଏମିତି ଆଉ ଟିକେ ଭଲସେ ସିଝେଇବା, ଯେମିତି ସେ କ୍ଷୀର ସହ ଭଲସେ ମିଶିବା ଦରକାର। ତ ଏମିତି 15-20 ମିନିଟ୍ ଏମିତି ଘୋଡ଼େଇ ତାପରେ ଗୋଳେଇବା, ଏମିତି ଘୋଡ଼େଇବା, ଏମିତି କରି କରିକି ଚାଉଳକୁ ଏମିତି ଭଲସେ ଚାପି ଚୁପି ଦେଉଥିବା। ଏମିତି କରିକି 15-20 ମିନିଟ୍ ଆମର ହେଇଗଲାଣି। ତ ଏଇ ସମୟରେ ଆଉ ଭଲ ଭାବରେ ବି କ୍ଷୀର ସହ, ମାନେ ଅମୁଲ ସହ ମିଶି ଯାଇଛି, ଆମର ଚାଉଳ ବଢ଼ିଆ ଭାବେ ମିଶି ଯାଇଛି। ତ ସେଇ ସମୟରେ ଅଳ୍ପ ଟିକେ ମିଲ୍କ ମେଡ଼୍ ଦିଆହେଲା, ଆପଣ ଆପଣଙ୍କ ହିସାବରେ ଦେଇଦେବେ। ତାପରେ ଗୁଜୁରାତି ଟିକେ ଛିଡ଼େଇକି ପକା ହେଉଛି, ଗୁଜୁରାତିକି ଛେଚିକି ନେବେ। ତାପରେ କାଜୁ ପକା ହେଲା। ଆପଣ ଚାହିଁଲେ କିସମିସ୍ ହେରିକା ବି ପକାଇ ପାରିବେ, କିନ୍ତୁ ଆମେ ଖାଲି କାଜୁ ଆଉ ଗୁଜୁରାତି ହିଁ ପକା ହେଇଛି ଲାଷ୍ଟକୁ। ଏମିତି କିଛି ସମୟ ଗୋଳେଇ ସାରିଲା ପରେ କ୍ଷୀରି ଆମର ରେଡ଼ି ହେଇଗଲା। ଏବେ ଈଶ୍ୱରଙ୍କ ପାଖରେ ପ୍ରସାଦ ଲଗାଇବା ପାଇଁକା ଆମେ ବାଢ଼ି ଦେଉଛୁ ଅନ୍ନ, ଡାଲମା, ଆଉ ତାପରେ ଖଟା ବି ବନେଇଥିଲୁ। ଏ ଖଟାର ରେସିପି ବି ଆପଣମାନଙ୍କ ସହିତ ସେୟାର କରିବୁ। ତାପରେ ଏଠି ଦେଖନ୍ତୁ, କ୍ଷୀରି ବହୁତ ବଢ଼ିଆ ଭାବେ କଲର୍ ଆସିଛି ଆଉ ବହୁତ ଜଲ୍ଦି 30 ମିନିଟ୍ ଭିତରେ ବି ଆପଣଙ୍କର କ୍ଷୀରି ହେଇଯିବ। ଯଦି କେବେ ତରତର ଅଛନ୍ତି, ସେମିତି ବି ବନେଇ ପାରିବେ ଆଉ ବହୁତ ଟେଷ୍ଟି ହିଁ ଲାଗିବ। ଈଶ୍ୱରଙ୍କ ପାଖରେ ଭୋଗ ଲଗାଇଲା ପରେ ସେ ଆଉ 10 ଗୁଣା ହିଁ ବଢ଼ିଯିବ। ତ ଚାଲନ୍ତୁ ଏବେ ପ୍ରସାଦ ଲଗାଇବା। ଆପଣମାନେ ଏ ରେସିପି ଥରେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କେମିତି ହେଲା ଆମକୁ ଜଣେଇବେ। ଆଉ ବହୁତ ଜଲ୍ଦି ବି ବନିଯିବ। ତ ଆପଣମାନଙ୍କୁ ଯଦି ଖଟାର ରେସିପି ବି ଦରକାର, ଆପଣ କହିଲେ ଆମେ ସେୟାର କରିଦେବୁ।
ଆମରି ଗଛରେ ହେଇଥିଲା।